ହାଏ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଜାଗା ଆଜି ପ୍ରଥମରୁ welcome କରିଛୁ। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ମଙ୍ଗଳବାର ଆଉ ଆଜି ହଜବେଣ୍ଡଙ୍କର ଖାସ୍ ଦିନ ଆଉ ତାଙ୍କର ଆଜି ବାର୍ଥଡ଼େ। ତେଣୁ ଆପଣମାନେ ୱିଶ୍ କରିଦିଅନ୍ତୁ, ସେ କେମିତି ତାଙ୍କ ଦେହ ପା ସବୁବେଳେ ସୁସ୍ଥ ରହୁ, ସେ କେମିତି ଭଲରେ ରୁହନ୍ତୁ। ସେ ଭଲରେ ଥିଲେ ଆମେ ଭଲରେ ରହିବୁ ନିଶ୍ଚୟ। ତେଣୁ ସେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଏଇଟା ମୁଁ ସ୍ତ୍ରୀ ହିସାବରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ। ତେଣୁ ଆପଣମାନେ ଢେର ସାରା ୱିଶ୍ କରିଦିଅନ୍ତୁ, ତାଙ୍କ ଦେହ ପା ସବୁବେଳେ ଭଲରେ ଥାଉ ଆଉ ସେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ବ୍ଲଗ୍ଟା ତ ଆଜି ପ୍ରଥମ ସକାଳୁ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରିଲିଣି। ଏ ବର୍ତ୍ତମାନ ଡ୍ୟୁଟିକି ଯିବା ପାଇଁ ବାହାରିଲେଣି ଆଉ ଖାଇ ପିଇକି ସାରିକି ତାଙ୍କର ରେଡ଼ି ହେଇସାରିଲେଣି। ସେ ବର୍ତ୍ତମାନ ଯିବେ। ବର୍ତ୍ତମାନ 9:30 ହେଇଗଲାଣି, ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ସେ ବର୍ତ୍ତମାନ ବାହାରିକି ଅଲରେଡ଼ି ରେଡ଼ି ହେଇସାରିଲେଣି, ସେ ବର୍ତ୍ତମାନ ଯିବେ। ଆଉ ମୁଁ ଆଜି ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇ କିଛି ସେୟାର କରିବିନି, କିନ୍ତୁ ଗୋଟେ ଭଲ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ଯାଇସାରନ୍ତୁ, ସେ ଯାଇସାରିଲା ପରେ ମୁଁ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ଆଉ ସେ ବର୍ତ୍ତମାନ ଯିବେ ଆଉ ମୁଁ ପରେ, ସେ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ଫ୍ରେଣ୍ଡ, ସେଠି ରୋଷେଇବାସ ସରିଗଲା ଆମର ଯେଉଁ ପ୍ରିପାରେସନ୍ ପାଇଁ ସେଇଟା ମୁଁ ଆଜି ଆପଣଙ୍କୁ ସେଇ ରେସିପିଟା ନିଶ୍ଚୟ ଦେଖେଇବି। ମୁଁ ଏବେ ରସମଲେଇ କରିବି ଆଜି। ସ୍ପେଶାଲ ଲୋକ ଯେହେତୁ ସ୍ପେଶାଲ ନିହାତି ବନିବ, ତାଙ୍କରି ବାର୍ଥଡ଼େ ଆଉ ତାଙ୍କ ପାଇଁ ନିଶ୍ଚିତ କିଛି ମୁଁ ସ୍ପେଶାଲ କରିବି। ଆଉ ଏଇଠି ଆମେ ମା ପୁଅ ଟିକେ, ପୁଅର ତ ବାର୍ଥଡ଼େ ହେଇଥିଲା, ଆପଣମାନେ ଦେଖିଥିଲେ, ସେଇ ସାଜସଜା ଥିଲା। ଆଉ ଟିକେ ଆମେ ଅଲଗା ଟିକେ ଲୁକ୍ରେ ଆଉ ଟିକେ ମାନେ ସଜେଇବା ବର୍ତ୍ତମାନ ଆରମ୍ଭ କରିଦେଇଛୁ। ଆଉ ଯେତେବେଳେ ସେଲିବ୍ରେସନ୍ କରିବା, ଆପଣମାନେ ଫୁଲ୍ ମାନେ ସାଜସଜା ମୁଁ ଦେଖେଇବି। କିଛି ନାହିଁ, ଛୋଟ ରୁମ୍, ତେଣୁ ଅଳ୍ପ ଟିକେ ପୁଅର ଯେମିତି ଟିକେ ଅଳ୍ପ କିଛି ସଜେଇ ଦେଇଥିଲି, ସେମିତି ସଜେଇଦେବୁ। ଆଉ ପୁଅର ତ ସାଜସଜା ଥିଲା, ସେଇ ଗୋଟିଏ ମାସରେ ବାପ ପୁଅର ଦୁଇ ଜଣ ଯାକର ଯେଣୁ ବାର୍ଥଡ଼େ ପଡ଼ୁଛି, ତେଣୁ ମୁଁ ଏଇଟାକୁ ଖୋଲି ନଥିଲି। ଆଉ ସେଇ ସାଜସଜା ଥିଲା, ଆଉ ଟିକେ ଅଲଗା ଟିକେ ଆଉ ଲୁକ୍ ଦିଆହେଇଛି। ଆଉ ସେଇଟା ମୁଁ ପୁରା ଫାଇନାଲ୍ ସାଜସଜା ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି ଏବେ ରେସିପି ଷ୍ଟାର୍ଟ କରିଦେବି, କାହିଁକି ନା ରସମଲେଇ ଟିକେ ଟାଇମ୍ ଟେକିଂ ଆଉ ତାକୁ ଜଲ୍ଦି ପ୍ରିପାରେସନ୍ କଲେ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିବା, ଆମ ହାତରେ ଟାଇମ୍ ଥିଲେ। ତେଣୁ ମୁଁ ଯାଉଛି ଏବେ ପ୍ରିପାରେସନ୍ ଆରମ୍ଭ କରିଦେବି। ଆଉ ସେଇ ପ୍ରିପାରେସନ୍ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ଏ ରସମଲେଇ ଆପଣମାନେ ରାକ୍ଷୀରେ ମଧ୍ୟ, ରାକ୍ଷୀ, ରଥଯାତ୍ରା, ରଜ ଏମିତି ସ୍ପେଶାଲ ଅକେଜନ୍ ମାନଙ୍କରେ କରିପାରିବେ। ରାକ୍ଷୀରେ ନିହାତି ରାକ୍ଷୀରେ କରନ୍ତୁ, କାହିଁକି ନା ରାକ୍ଷୀରେ କରିକି ଭାଇମାନଙ୍କୁ ଦେଲେ ଭାଇମାନ ମାନେ ମନ ଖୁସି ହେଇଯାଇଥାଏ। ଯାହା ହେଲେ ଭଉଣୀ ହାତରୁ ରସମଲେଇ ବାହାରୁ କିଣିକି ଆଣିବା ଅପେକ୍ଷା ନିଜେ ଘରେ ରେସିପି ଟ୍ରାଏ କରି କଲେ ଘରେ ଯିଏ ବି ଖାଆନ୍ତି ମନ ପୁରା ଖୁସି ହୁଏ। ତେଣୁ ଘରେ ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ମିଳେ, ହଁ ମୁଁ ଏଇଟା କଲି, ମୋର ଏଇଟା ସକ୍ସେସ୍ ହେଲା। ତେଣୁ ରେସିପି ନିହାତି ଟ୍ରାଏ କରିବା ଦରକାର। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଆପଣ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ମୁଁ କିଚେନ୍କୁ ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ରସମଲେଇର ଆମେ ପ୍ରିପାରେସନ୍ କରିବା। ମୁଁ ଅଳ୍ପ ଅଳ୍ପ ପ୍ରିପାରେସନ୍ ଆରମ୍ଭ କରିସାରିଲିଣି। ଏଇଠି ତାଙ୍କୁ ବରା ଭଲ ଲାଗେ, ତେଣୁ ବରା ପାଇଁ ବର୍ତ୍ତମାନ ବ୍ୟାଟର୍ ଗୋଳେଇକି ମୁଁ ତାକୁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଛି। ସେ ଟିକେ ଭଲରେ ସୁଜି ଫୁଜି ମୁଁ ତାକୁ ଅଲରେଡ଼ି ସବୁ ଗୋଳା ଗୋଳି କରିଦେଇଛି, ଲୁଣକୁ ଛାଡ଼ିକି। ଲୁଣ ଯେତେବେଳେ ବରା ପକାଇବା ସେତେବେଳେ ପକାଇବା, ନହେଲେ ତା ଆଗରୁ ପକାଇଲେ ପାଣିଆ ହେଇଯାଇଥାଏ। ଏଇଠି ମୁଁ ବର୍ତ୍ତମାନ ରସମଲେଇ କରିବା ପାଇଁ, ତା ରାବିଡ଼ିଟା କରିବା ପାଇଁ ମୁଁ ଏଇଠି 1 ଲିଟର ପୁରା କ୍ଷୀର ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଆମେ କ୍ଷୀରଟାକୁ ଆଗ ଫୁଟେଇକି ତାକୁ ଗାଢ଼ା କରିବା। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ସେତିକି ନେଇଛି, କାଟିକି ପୁରା ନେଇଛି, ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଆପଣ ଯାହା ଆଲମଣ୍ଡ ନେଇପାରିବେ। ମୁଁ ଖାଲି ପିସ୍ତା ନେଇଛି, କାଜୁ ନେଇଛି ଆଉ ଟିକେ ଖିସମିସ୍ ନେଇଛି। ଏମିତି ମୁଁ କାଟିକି ବର୍ତ୍ତମାନ ତାକୁ ଗୁଣ୍ଡ କରିକି ରଖିଦେଇଛି। ଆମେ ବର୍ତ୍ତମାନ ଏଇ କ୍ଷୀରଟାକୁ ପ୍ରଥମେ ଗାଢ଼ା କରିବା, ତାପରେ ଯାଇକି ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଏଇଠି କ୍ଷୀରଟା ଏଇଠି ଭଲ ଭାବରେ ଫୁଟୁଛି। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ତାକୁ ସାଇଡ଼୍ରେ ଯେଉଁ ଏମିତି କ୍ଷୀର ଗୁଡ଼ା ଶୁଖିକି ତା ସରଟା ଯେଉଁ ଲାଗିଯାଉଥିବ, ତାକୁ ଏମିତି ଛଡ଼େଇ ଛଡ଼େଇ ଏ ଭିତରେ ଏମିତି ମିଶେଇ ମିଶେଇ ଦେବେ, କାହିଁକିନା କ୍ଷୀରଟା ଆମର ଗାଢ଼ା ହେଇ ଆସିଲାଣି। ତାକୁ ଏମିତି ବାରମ୍ବାର ଆମର ଚଲାଉଥିବା, ଏମିତି ଆମେ ବାରମ୍ବାର ତାକୁ ଚଲାଉଥିବା, ନହେଲେ ତଳେ ଲାଗିଯିବ।
ଏମିତି ଚଲେଇଲା ଫଳରେ ଏଇ ଯେଉଁ ସାଇଡ଼୍ରେ ଯେଉଁ ସର ଆମର ଦେଖନ୍ତୁ, ଏପଟ ମୁଁ ବୁଲେଇକି ପୁରା ଦେଖେଇ ଦେଉଛି। ଏଇ ସାଇଡ଼୍ରେ ଯେଉଁ ବର୍ତ୍ତମାନ ଏଇ ସର ଗୁଡ଼ା ଲାଗିଛି, ତାକୁ ଏମିତି ଏମିତି ଛଡ଼େଇକି ଆ ସାଙ୍ଗରେ ମିଶାଇ ଦେଉଥିବେ। ଏମିତି ଦେଖନ୍ତୁ, ଏମିତି ତାକୁ ମିଶେଇକି ମୋଟେ ଲାଗିବାକୁ ଦେବେନି। ତାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଇଠି ଆମର ବଢ଼ିଆ ପୁରା ଭଲ ଭାବରେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ବର୍ତ୍ତମାନ ଆମର ଗାଢ଼ା ହେଇ ଆସିଲାଣି। ସାଇଡ଼୍ରେ କେବେ ଲାଗିବାକୁ ଦେବେନି। ଏମିତି ଏମିତି ଯାହା ଲାଗୁଥିବ ଏମିତି ଛଡ଼େଇ ଛଡ଼େଇ ଦେଉଥିବେ, କାହିଁକିନା ଆମର କ୍ଷୀରଟା ଗାଢ଼ା ହେବା ଦରକାର। ସାଇଡ଼୍ରେ ଲାଗିକି ସେଇଟା ଲାଗିକି ସେ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ ସାଇଡ଼୍ରେ କାହିଁକି ଲାଗିବ, ଏମିତି ଛଡ଼େଇ ଦେବେ ସବୁ। ଆମର ଯେତିକି ବର୍ତ୍ତମାନ ଦରକାର ଗାଢ଼ା ହେଇ ଆସିଲାଣି। ଆମେ ଏଇ ସମୟରେ ମିଠା ଏଇଠି ଆପଣ ଆପଣଙ୍କ ହିସାବରେ ମିଠା ଦେବେ, ଯେତିକି ଆପଣମାନଙ୍କୁ ମିଠା ଦରକାର। ରସମଲେଇଟା ଟିକେ ମିଠା ହେବା ଦରକାର। ଯାହାକୁ ବେଶୀ ମିଠା ପସନ୍ଦ ନାହିଁ, ସେ ଅଳ୍ପ ଚିନି ପକାଇବେ। ଏଇଠି ଆମର ଆଉ ଟିକେ ଆମେ ଚିନିଟା ଭିଜିବା ପାଇଁ ଆମେ ଛାଡ଼ିଦେବା। ଲାଷ୍ଟରେ ଆମେ ଗୁଜୁରାତି ଗୁଣ୍ଡ ଫୁଣ୍ଡ ସବୁ ଆମେ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଆଉ ଟିକିଏ ଆକୁ ହେଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଯେତିକି ଥିକନେସ୍ ଦରକାର ଆମର ବର୍ତ୍ତମାନ ହେଇଗଲାଣି। ଚିନି ବି ଏଇଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆଉ ଗୋଟେ ବାଉଲକୁ ଢାଳିକି ଆମେ ତାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା। ଏଇଠି ମୁଁ ବର୍ତ୍ତମାନ ସେଇ ଚୁଲାରେ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଇଏ ବି 1.5 ଲିଟର କ୍ଷୀର ମୁଁ ଆକୁ ନେଇଛି। ବର୍ତ୍ତମାନ ଆକୁ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିବା। ଆକୁ ଆମେ ଫାଷ୍ଟ ଷ୍ଟେପ୍ରେ ଆମେ ସେଇଟା ରାବିଡ଼ି କଲେ ରସମଲେଇକୁ ସେଥିରେ ପକାଇବା ପାଇଁ, ତେଣୁ ସେଇଟା ଥଣ୍ଡା ହେବ। ତାକୁ ମୁଁ ସେଇଥିପାଇଁ ଆଗୁଆ କରିକି ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆକୁ ବର୍ତ୍ତମାନ ଆମେ ବର୍ତ୍ତମାନ ଛେନା ପ୍ରସ୍ତୁତ କରିବା। ବର୍ତ୍ତମାନ ଇଏ ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ବର୍ତ୍ତମାନ ମୁଁ ଏଠି 3 ଚାମଚ ଭିନେଗାର ନେଇଛି, ତା ସାଥିରେ ମୁଁ 3 ଚାମଚ ପାଣି ନେଇଛି। ଯେତିକି ଭିନେଗାର ନେବେ ସେତିକି ପାଣି ନେବେ, କାହିଁକିନା ଭିନେଗାରଟା ଡାଇରେକ୍ଟ ପକାଇଲେ ସେ ହାର୍ଡ଼ ଅଂଶ ଥାଏ। ଏମିତି ଆମେ ମିଶେଇକି ପକାଇଲେ ବେଶୀ ଖଟା, ଛେନାଟା ବେଶୀ ଖଟା ଲାଗିନଥାଏ। ତେଣୁ ମୁଁ ଏଠି ପାଣି ମିଶେଇକି ବର୍ତ୍ତମାନ ରଖିଛି। କ୍ଷୀରଟା ବର୍ତ୍ତମାନ ଗରମ ହେବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ଆମର ଏଠି କ୍ଷୀର ବର୍ତ୍ତମାନ ଗରମ ହେଇଗଲାଣି। ତାକୁ ଫୁଟିବା ପାଇଁ ଦେବାନି। ତାକୁ ଏମିତି ଆମେ ଧୀରେ ଧୀରେ ଅଳ୍ପ ଦେଇ ଏମିତି ଅଳ୍ପ ଅଳ୍ପ ଦେଉଥିବେ, ଏମିତି ଏମିତି ଘାଣ୍ଟୁଥିବେ। ଏମିତି ଅଳ୍ପ ଦେବେ, ପୁଣି ଘାଣ୍ଟିବେ। ଏମିତି ଆହୁରି ଅଳ୍ପ ଟିକେ ଦେବେ, ଏମିତି ଘାଣ୍ଟିବେ। ଦେଖନ୍ତୁ, ଆମର ପୁରା ଭଲ ଭାବରେ ହେଇଗଲାଣି। ପୁରା ପାଣି ଦେଖନ୍ତୁ ପୁରା ଅଲଗା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ବେଶୀ ଫୁଟେଇବେନି, କାହିଁକିନା ଛେନାଟା ଟାଣ ହେଇଯାଇଥାଏ। ରସମଲେଇ ଛେନାଟା ଟାଣ ହେଲେ ରସମଲେଇ ଠିକ୍ରେ ହେଇନଥାଏ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ତାକୁ ବର୍ତ୍ତମାନ ଆମେ ଗୋଟେ କପଡ଼ା ନେଇକି ତାକୁ ଛଣା ମାଧ୍ୟମରେ ଛାଣିଦେବା। ଦେଖନ୍ତୁ, ପୁରା ଆମର ଛେନାରୁ ପାଣିଟା ପୁରା ଅଲଗା ହେଇଗଲାଣି। ଏଇ ପାଣିଟା ମୋଟେ ପକାଇବେନି ଆପଣ। ପୁଣି ଫର୍ଦର ଯଦି ଛେନା କରିବେ, ସେଇଥିରେ ୟୁଜ୍ କରିପାରିବେ। ଅଟା ଯଦି ଚକଟିବେ, ରୁଟି ଘରେ ଘରେ ସମସ୍ତେ ତ ରୁଟି ଆମେ ଖାଉଛେ, ଏଇ ରୁଟି ଚକଟାରେ ଏଇ ଛେନା ପାଣିଟା ବି ଦେଲେ ରୁଟିଟା ଭଲ ସଫ୍ଟ ହେଇଥାଏ। ତେଣୁ ଏଇ ଛେନା ପାଣିକି କେବେ ପକାଇବେନି, ତାକୁ ୟୁଜ୍ କରିଦେବେ। ଦେଖନ୍ତୁ, ଏଇଠି ଗୋଟେ ଛଣା ଆମେ ନେଇଯିବା। ଛଣାରେ ଏମିତି ଗୋଟେ କଟନ୍ କପଡ଼ା ପକାଇଦେବେ। କଟନ୍ କପଡ଼ା ପକାଇ ଦେଇକି ତାକୁ ବର୍ତ୍ତମାନ ଆମେ ଏମିତି ସବୁ ଢାଳିଦେବା। ଦେଖନ୍ତୁ, ଏଠି ଥଣ୍ଡା ପାଣିରେ ଆମେ ତାକୁ ଏମିତି ଭଲ ଭାବରେ ବର୍ତ୍ତମାନ ଧୋଇଦେବା। ଏଇଠି ତାକୁ ଭଲ ଭାବରେ ଧୋଇ ଦେଇକି ତା ଖଟାପଣଟା ଯେମିତି ପଳେଇବ, ତେଣୁ ଆମେ ଥଣ୍ଡା ପାଣିରେ ଟିକେ ତାକୁ ଏମିତି ଭଲ ଭାବରେ ଚାମଚରେ ଏପଟ ସେପଟ କରିକି ଭଲ ଭାବରେ ଧୋଇଦେବେ। ତାପରେ ଆମେ ଏମିତି ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଏମିତି ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍କୁ ଆମେ ସବୁ ଛେନା ଯାକ ବର୍ତ୍ତମାନ କାଢ଼ି ଦେଇକି ତାକୁ ଏମିତି ଭଲ ଭାବରେ ଆମେ ବର୍ତ୍ତମାନ ଏମିତି ଏମିତି ମ୍ୟାସ୍ କରିବା। ଏମିତି ଦେଖନ୍ତୁ, ଏଇ ସାହାଯ୍ୟରେ ଏମିତି ଏମିତି ତାକୁ ଭଲ ଭାବରେ ମ୍ୟାସ୍ କରିବେ।
ପୁରା ଛେନାଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ମାଲିସ କରିବା। ତାକୁ ପାଖାପାଖି 5 ମିନିଟ୍ ଏମିତି ଏଇ ପାପୁଲି ସାହାଯ୍ୟରେ ଏମିତି ତାକୁ ଘଷିବେ 5 ମିନିଟ୍, ତାଠୁ କେବେ କମ୍ କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭଲ ଭାବରେ ଛେନାଟା ଭଲ ଭାବରେ ମ୍ୟାସ୍ କରିକି ଚକଟା ସରିଲା। ଏଇଠି ବର୍ତ୍ତମାନ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଛେନାଟାକୁ କେମିତି କରିବା ଆମେ ବର୍ତ୍ତମାନ। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ଦେଢ଼ ଗ୍ଲାସ୍ ପାଣିରେ ଗୋଟେ କପ୍ ଚିନି ଦେଇଦେଇଛି। ଆକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ, ଭଲ ଭାବରେ ଚିନିଟା ମେଲ୍ଟ ହେବା ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ଆ ଭିତରେ ଆମେ ଆର ଟିକି ସବୁ ଏମିତି ସବୁ ବଲ୍ ଭଲ ଭାବରେ ଯେମିତି କ୍ରାକ୍ ନ ରହିବ, ଦେଖନ୍ତୁ ଯେମିତି କ୍ରାକ୍ ନ ରହିବ, ଏମିତି ସବୁ ବଲ୍ ଯାକ କରିଦେବା। ଦେଖନ୍ତୁ, ଆମର ଏଇଠି ସବୁ ବଲ୍ସ ବର୍ତ୍ତମାନ ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆ ଭିତରେ ଏମିତି ସବୁ ଏକାଥରେ ସବୁ ପକାଇବେନି, ଏମିତି ଗୋଟେ ଗୋଟେ ପକାଇବେ। ପାଣି ଫୁଟିଲା ପରେ ପୁଣି ଆଉ ଥରେ ପକାଇବେ। ଦେଖନ୍ତୁ, ଏମିତି ଆମେ ଅଳ୍ପ ଅଳ୍ପ କରିକି ଛାଡ଼ିବା। ଏଇଠି ଆମେ ଟିକେ ଗୁଜୁରାତିର ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ବର୍ତ୍ତମାନ ଏଇନୁକା 15 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ସିଝି। ଦେଖନ୍ତୁ, ଇଏ ଆମର ପୁରା ଗାଢ଼ା ହେଇଯାଇଛି। ତାକୁ ବର୍ତ୍ତମାନ ଇଏ ଥଣ୍ଡା ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ଫ୍ରିଜରେ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା 2 ଘଣ୍ଟା ପାଖାପାଖି ତାକୁ ଛାଡ଼ିଦେବା। ଏଇଠି ଆମେ ବର୍ତ୍ତମାନ ଗୁଜୁରାତିର ଗୁଣ୍ଡ ବି ପକାଇଦେବା। ଗୁଜୁରାତିର ଗୁଣ୍ଡ ବି ତା ସାଙ୍ଗରେ ଆମେ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଏମିତି ଗୋଳେଇ ଦେଇକି ଆମେ ବର୍ତ୍ତମାନ ଥଣ୍ଡା, ଦେଖନ୍ତୁ ପୁରା ଗାଢ଼ା ହେଇଗଲାଣି ଆମର। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଆମେ ଫ୍ରିଜରେ ରଖିଦେବା। 12 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ମୁଁ କେଡ଼ିକି ପୁରା ଟିକ ଟିକ କରିଥିଲି, ଆମର କେଡ଼େ କେଡ଼େ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଦେଖନ୍ତୁ ବଢ଼ିଆ ଭାବରେ ଆମର ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିକି ବର୍ତ୍ତମାନ ଏଇଟା ହେଲା ମେନ୍ ଟ୍ରିକ୍ ତାର। ବର୍ତ୍ତମାନ ଏଇଠି ଆମେ ଥଣ୍ଡା ପାଣିରେ ତାକୁ ପକାଇଦେବା। ଏମିତି ସବୁଯାକ ଥଣ୍ଡା ପାଣିରେ ଆମେ କାଢ଼ିକି ତାକୁ ପକାଇଦେବା। ତାପରେ ଯାଇକି ଆମେ ଗାଢ଼ା କ୍ଷୀର ଭିତରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଥଣ୍ଡା ପୁରା ହେଇଗଲାଣି। ଆପଣ ଏଇ ସମୟରେ ଯେଉଁ ସେପ୍ ଦେବେ ସେ ହେଇ ସେପ୍ ହେବ। ଯଦି ଚେପ୍ଟା କରିବାକୁ ଚାହିଁବେ, ଏମିତି ତାକୁ ଟିକେ ଟିକେ ଏମିତି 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 ମାଡ଼ି ଦେଇକି ତାଠୁ ବର୍ତ୍ତମାନ ପାଣି ଏମିତି କାଢ଼ିଦେବା। କାହିଁକିନା ଡାଇରେକ୍ଟ ଯଦି ଆପଣ ସେମିତି କରିବେ, ରସମଲେଇଟା ଫାଟି ଯାଇଥାଏ। ତେଣୁ ତାକୁ ଏମିତି ଟିକେ ଥଣ୍ଡା ପାଣିରେ ପକାଇଦେବେ। ତାପରେ ଯାଇକି ତାକୁ ଏମିତି ଚାପି ଚାପି ତାଠୁ ପାଣିଟା ପୁରା କାଢ଼ି ନେବେ। ଦେଖନ୍ତୁ, ଆମର ସବୁ ମୁଁ ଏଇଟା ପାଣିରୁ କାଢ଼ିକି ପୁରା ଭଲ ଭାବରେ ଚିପୁଡ଼ିକି ବର୍ତ୍ତମାନ ଆମେ ତା ଭିତରେ ଗୋଟେ ଗୋଟେ ବର୍ତ୍ତମାନ ଛାଡ଼ିବା। ଭଲ ଭାବରେ ଏମିତି ଚିପୁଡ଼ି ଦେବେ। ଏକ୍ସଟ୍ରା ଯେଉଁ ପାଣିଟା ଥିବ, ବର୍ତ୍ତମାନ ଆମେ ତା ଭିତରେ ସବୁ ପକାଇବା। ଦେଖନ୍ତୁ, ଫ୍ରିଜରେ 2 ଘଣ୍ଟା ରହିଲା ପରେ କେତେ ମାନେ ଗାଢ଼ା ପୁରା ହେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ବର୍ତ୍ତମାନ ପୁଣି ଏମିତି ଭଲ ଭାବରେ ଚିପୁଡ଼ି ଦେଇକି ଏକ୍ସଟ୍ରା ପାଣି ତକ ଏମିତି କାଢ଼ିଦେବା। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ମୁଁ ସବୁ ପକାଇଦେଲି। ସବୁ ପକାଇ ଦେଇକି ବର୍ତ୍ତମାନ ତାକୁ ଏନୁକା ଆଉ ଟିକେ ଆମେ ଫ୍ରିଜରେ ତାକୁ ରଖିଦେବା। ତାପରେ ଥଣ୍ଡା ହେଲା ପରେ କାଢ଼ିକି ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ସେଲିବ୍ରେସନ୍ କରିବୁ। ଏଇଠି ଦେଖନ୍ତୁ, ମୋର ସକାଳ ଯେଉଁ ପ୍ରିପାରେସନ୍ କରିଥିଲି ରସମଲେଇ, ଏମିତି ଥରେ କରିକି ଖାଆନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏଠି କେମିତି ଦେଖାଯାଉଛି। ଆଉ ଏଇଟା ଆଙ୍କ ହଜବେଣ୍ଡ ପାଇଁ ସ୍ପେଶାଲ ମୁଁ କରିଛି। ଆଉ ବର୍ତ୍ତମାନ ଏଇଠି ଆମେ ବର୍ତ୍ତମାନ ସେଲିବ୍ରେସନ୍ କରିବାକୁ ଆସିଛୁ। ଆଉ ସମସ୍ତେ ମିଶିକି ବର୍ତ୍ତମାନ ଆମେ କରିବୁ, କେକ୍ କଟିଂ କରିବୁ।
ଏଇଟା ସବୁ ଏଇଠି ନହେଲେ ସରିଯିବ, ହାତରେ ପଡ଼ିଯିବ।
Happy birthday to you. Happy birthday to you. Happy birthday to you. Happy birthday to ଟିକେ ହେଇପାରିବନି ସବୁ କହ ଫ୍ରେଣ୍ଡସ୍ ମାନଙ୍କ ପାଇଁ, କହୁନୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ହାଇ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ପଠେଇଲି, ଆପଣମାନେ ଖାଇକି ଦେଖିବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆଉ ଏଇଠି ଏମିତି କରିକି ଥରେ ଖାଆନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମା କି ଯେଉଁ ଅଲଗା ଯେଉଁ ଫଙ୍କସନ୍ରେ ଘରେ କିଣିକି ଖାଇବା ଅପେକ୍ଷା ଏମିତି ଘରେ ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ପୁରା ପୁରା ଗାଢ଼ା ହେଇକି ପୁରା ପରଫେକ୍ଟ ହେଇଛି। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ, ଖିଆପିଆ କରିବୁ। ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ବରା ଆଉ ପାମ୍ପଡ଼। ଆଉ ଆମର କେକ୍ କଟିଂ ସରିଲା, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଆମେ ଏଠି ସମସ୍ତେ ବର୍ତ୍ତମାନ ଖାଇବୁ। ଖାଇ କରିଦିଅ ସମସ୍ତେ। ଆଉ ଆମେ ବର୍ତ୍ତମାନ ଖାଉଛୁ। ଆଉ ଆମ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଟିକେ କରିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ ମଧ୍ୟ କରିବେ। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ରାତି ହେଇଗଲାଣି, ପୁରା ନିଘୋଡ଼ ଅନ୍ଧାର। ମୁଁ ଏଇ ଆମର ଏଇ ଛୋଟ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ମୋର ଆଜି ମୋ ଏଇ ରସମଲେଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆମର ଏଇ ଛୋଟ କୁନି ପରିବାରକୁ ଧରିକି ମୁଁ ଯେଉଁ ସେଲିବ୍ରେସନ୍ କଲି, ଆପଣମାନଙ୍କୁ ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ରସମଲେଇଟି ଭଲ ଲାଗିଛି, ନିଶ୍ଚୟ ଘରେ କରିକି ଥରେ ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ସବୁ ଟ୍ରିକ୍ ଫଲୋ କଲେ ନିଶ୍ଚିତ ଆମର ଯାହା ରେସିପି ପରଫେକ୍ଟ ବନିଥାଏ। କିଛି ମାନେ ବେଶୀ ଭିଡ଼ ଇଏ ନୁହଁ, ପୁରା ସହଜ ଇଜି ପ୍ରୋସେସ୍ ପୁରା। ଆପଣମାନେ କଲେ ନିହାତି ଜାଣିପାରିବେ। ଏମିତି କଲେ ବହୁତ ମାନେ ନୂଆ ନୂଆ ରେସିପି ଘରେ କଲେ ନିଶ୍ଚିତ ଖୁସି ଲାଗିଥାଏ, ମନକୁ ମାନେ ଶାନ୍ତି ମିଳିଥାଏ। ମୋତେ ଆଜି ତ ବହୁତ ଖୁସି ଲାଗିଲା। ଆଉ ହଜବେଣ୍ଡ ଖାଇକି ବି ବହୁତ ମାନେ ଭଲ କହିଲେ। ଆଉ ଆସିଲ, ରସମଲେଇ କେମିତି ହେଇଥିଲା କହିବ। ଏଇଠି ହଜବେଣ୍ଡ ଖାଇକି ବର୍ତ୍ତମାନ ଆସିଲେ। ଆଉ ଏଇଠି ରସମଲେଇ କେମିତି ହେଇଥିଲା କହିବେ।
ହଁ, ଭଲ ହେଇଛି, ଅଧିକ ମିଠା ହେଇଛି, ଟେଷ୍ଟି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.
ତାଙ୍କର କଥା ପୁରା ସାଧା ସିଧା, ଆଉ ସିଏ ଗୋଟେ ଦୁଇ ପଦ ଲାଇନ୍ରେ ତାଙ୍କର କଥା ଛିଡ଼ିଗଲା। ତେଣୁ ଆପଣ ଏଇ ରେସିପିଟା ନିଶ୍ଚୟ ଘରେ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଇଟା ମାନେ ଆଗରୁ ଥରେ କରିଥିଲି, ଏଇଟା ସେକେଣ୍ଡ ଥର ଟ୍ରାଏ କଲି। ମୋର ପ୍ରଥମ ଥର ବି ଭଲ ହେଇଥିଲା, ଏଇଥର ବି ଆଜି ବି ଭଲ ହେଇଛି। ତେଣୁ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ମୁଁ କହିବି ନିଶ୍ଚୟ ଘରେ କରନ୍ତୁ, ଆଉ ସ୍ପେଶିଆଲ ଅକେଜନ୍ ମାନଙ୍କରେ କରିକି, ସ୍ପେଶାଲ ରାକ୍ଷୀରେ କରିକି ଭାଇମାନଙ୍କୁ ଦିଅନ୍ତୁ। ଭାଇମାନେ ବହୁତ ଖୁସି ହେଇଯିବେ ଭଉଣୀମାନଙ୍କ ଉପରେ। ତେଣୁ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ହଜବେଣ୍ଡକୁ ବହୁତ ସାରା ଢେର ସାରା ୱିଶେସ୍ କରିଦେବେ। ମୁଁ ରହୁଛି, bye bye, good night, sweet dream, love you all.